ମୁଁ ଷ୍ଟଲ୍ ଏଯାଏଁ ବୁଲିନି because performance ଥିଲା। ଆଜି ପରଫର୍ମାନ୍ସ ସରିଗଲା ତ କାଲି ଆସିବି ମାସ୍କ ପିନ୍ଧିକି। ଆଉ ତା ପୂର୍ବରୁ କଲେକ୍ଟର ସାର୍ଙ୍କୁ ବହୁତ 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 ଧନ୍ୟବାଦ କି ସାର୍ଙ୍କର ପାଇଁ ଆମେ ଏଇ ମଞ୍ଚ ପାଇଛୁ ଆଜି। ପ୍ରିଲ୍ୟୁଡ୍ସ ଇଭେଣ୍ଟସ୍ ତରଫରୁ ଏଇ ମଞ୍ଚ ହେଇଛି ଆମ ପାଇଁ। ତ କଲେକ୍ଟର ସାର୍ ଆଉ ପ୍ରିଲ୍ୟୁଡ୍ ଇଭେଣ୍ଟସ୍ ଦୁଇ ଜଣଙ୍କୁ ବହୁତ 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 ଧନ୍ୟବାଦ ଏଇ ମଞ୍ଚ ଆମମାନଙ୍କୁ ପ୍ରଦାନ କରିଥିବା। ବାଲିଯାତ୍ରାରେ ପରଫର୍ମ କରିବା ଗୋଟେ ଆର୍ଟିଷ୍ଟ ପାଇଁ ସୌଭାଗ୍ୟ। ଏଇଠି ବାଲିଯାତ୍ରାରେ ଅଛି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ମଞ୍ଚ, ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚ। ଆଜି ମୋର ଯେଉଁ ମଞ୍ଚରେ ପରଫର୍ମାନ୍ସ ଥିଲା ସେଇଟା ହେଉଛି ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚ। ତ ଏଇ ମଞ୍ଚର ନାଁ ଶୁଣିଲେ ହିଁ ମନରେ ଗୋଟେ ଶ୍ରଦ୍ଧା ଆସୁଛି କି ଏଇ ମଞ୍ଚରେ ପରଫର୍ମ କରିବାକୁ ଯଦି ଗୋଟେ ସୁଯୋଗ ବି ମିଳିବ, ସେଇଟା ଆମ ପାଇଁ ଭାଗ୍ୟ। ତ ପଚାରନ୍ତୁନି, ମାନେ ବାଲିଯାତ୍ରାରେ ପରଫର୍ମ କରିବାକୁ କେମିତି ଲାଗେ, ବହୁତ ହି ଖୁସି ଲାଗେ ଆଉ ବହୁତ ହି ବ୍ଲେସ୍ଡ ଫିଲ୍ ହୁଏ କି ବାଲିଯାତ୍ରା ମଞ୍ଚରେ ଯଦି ଆମକୁ ଖୋଜା ହୁଏ ତାହେଲେ। ଏବେର ବାଲିଯାତ୍ରା ଆଗ ଅପେକ୍ଷା ଆହୁରି ଟିକେ ସୁନ୍ଦର ହେଇଯାଇଛି ଆଉ କୋଭିଡ଼ ପରେ ଲୋକଙ୍କର ଅସମ୍ଭବ ଗହଳି ହେଉଛି। ଷ୍ଟିଲ୍ ପ୍ରଶାସନ ଏତେ ସୁନ୍ଦର ଭାବରେ ସୁଚାରୁ ରୂପେ ସବୁ ମାନେ ଆରେଞ୍ଜମେଣ୍ଟସ୍ କରିଛନ୍ତି। ଆଉ ବାଲିଯାତ୍ରା ଏବେ ଆଉ ଟିକେ ଭାଷ୍ଟ ହେଇଯାଇଛି, ମାନେ ଏରିଆ ଆଉ ଟିକେ ଭାଷ୍ଟ ହେଇଯାଇଛି, ଆଉ ଟିକେ ବହୁତ କଲରଫୁଲ୍ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ତ ଆଗର ବାଲିଯାତ୍ରା ଏବେର ବାଲିଯାତ୍ରା ଭିତରେ ବହୁତ ଫରକ ଅଛି। ଲୋକ ଆସିଲେ ହିଁ ଜାଣିପାରିବେ ବାଲିଯାତ୍ରା କାହିଁକି ଏତେ ସୁନ୍ଦର ଆଉ କାହିଁକି ଏତେ ଫେମସ୍। ବାଲିଯାତ୍ରାକୁ ନେଇକି ମେମୋରି ଏତିକି କି ଆଗରୁ ବାଲିଯାତ୍ରାରେ ବହୁତ ଧୂଳି ହେଉଥିଲା, ବାକି ଏବେ ପ୍ରଶାସନ ଏତେ କାର୍ପେଟ୍ ୱାର୍ପେଟ୍ ପକେଇକି ଏତେ ଏତେ ସୁନ୍ଦର କରିଛନ୍ତି। ଏଥର ବାଲିଯାତ୍ରାକୁ ଯେଉଁମାନେ ଆସିବେ ନା, ସେମାନେ ଟିକେ ବି ରିଗ୍ରେଟ୍ ଫିଲ୍ କରିବେନି କି ଆମେ ବାଲିଯାତ୍ରା ଆସିଛୁ, ଆମକୁ କାହାକୁ ଥଣ୍ଡା ହେଲା, ଛିଙ୍କ ହେଲା, କାଶ ହେଲା।